ନାରୀସୁରକ୍ଷା ଓ ଆଶୀର୍ବାଦର ମିଳିତ ଆନୁକୂଲ୍ୟରେ ସାଧାରଣ ସଭା। କଟକ ବକ୍ସି ବଜାରସ୍ଥିତ ପାନ୍ଥ ନିବାସର ସମ୍ମିଳନୀ ଗୃହରେ ନାରୀସୁରକ୍ଷା ଓ ଆଶୀର୍ବାଦ ପକ୍ଷରୁ ଆମ ଝିଅଟିକୁ ମଣିଷ ଭଳି ଦେଖନ୍ତୁ ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଜିର ଯୁଗରେ ନାରୀର କିପରି ସୁରକ୍ଷା ହୋଇପାରିବ, ସେ ସମ୍ବନ୍ଧରେ ଆଗନ୍ତୁକ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ଏହି ଅବସରରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ଅତିଥି ଭାବରେ ସମ୍ମାନନୀୟ ଡକ୍ଟର ବୈଜୟନ୍ତୀ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଶ୍ରୀଯୁକ୍ତ ରାଜକିଶୋର ଦାସ, ରିଟାୟାର୍ଡ ଆଇପିଏସ୍ ଅଫିସର, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ସିନିୟର ଆଡଭୋକେଟ୍, ମାନ୍ୟବର ହାଇକୋର୍ଟର ବାର୍ କାଉନସିଲର ସଭାପତି, ସମ୍ମାନନୀୟ ବକ୍ତା ଭାବରେ ମାନନୀୟ ପ୍ରଫେସର ଡାକ୍ତର ଶ୍ୟାମା କାନୁନଗୋ, ସମ୍ମାନନୀୟ ଅତିଥି ଆଡଭୋକେଟ୍ କମଳାକାନ୍ତ କର, ସମ୍ମାନନୀୟ ନାରୀ ସୁରକ୍ଷାର ସଭାପତି ଡକ୍ଟର ଲଳିତା ଶତପଥୀ କାର୍ଯ୍ୟକ୍ରମକୁ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ। ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା ଝରାଶ୍ରୀ ଦାସ, ଉପସଭାପତି ଡକ୍ଟର ମୀନାକ୍ଷୀ ମହାପାତ୍ର, ଶ୍ରୀମତୀ ସୁଷମା ବାରିକ, ସତ୍ୟଭାମା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଉଥିବା ବେଳେ ସାଧାରଣ ସମ୍ପାଦିକା ଲଳିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରି ବିଶେଷ ଭାବରେ ସଫଳ କରିଥିଲେ।
ଶ୍ରୀ ଦାସ, ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା। ନା, ସୁରକ୍ଷିତ ଯଦି ବି ନୁହେଁ, ତଥାପି ସମ୍ପୂର୍ଣ୍ଣ କହିବାନି ଯେ ନାରୀ ସୁରକ୍ଷିତ ନୁହେଁ। କିଛି ମାତ୍ରାରେ ସୁରକ୍ଷିତ, କିନ୍ତୁ କିଛି ମାତ୍ରାରେ ସୁରକ୍ଷିତ ଯେଉଁ ନୁହେଁ, ଯେଉଁଟାକି ଆମର ଲୋକଲୋଚନ ଆଗକୁ ଆସୁନାହିଁ, ସେଇଟା ଭିତରେ ଭିତରେ ରହିଯାଉଛି। ସେଇ ଜିନିଷଟାକୁ ଆମେ କ'ଣ କରିବା? କିଛି ନାରୀ ନିର୍ଯାତିତ ହେଲା ପରେ ବି ସେ ପଦାକୁ ବାହାରୁ ନାହାନ୍ତି, କିନ୍ତୁ କ'ଣ କରାଯିବ? ସେଠି ଆମେ କିଛି କରିବା, ଯେଉଁଥିପାଇଁ ଆମେ ଏଇ ପ୍ରୋଗ୍ରାମ ଜାରି ରଖିଛୁ। ଯେଉଁ ନାରୀମାନେ ଭିତରେ ଭିତରେ ଏମିତି ହେଇକି ରହୁଛନ୍ତି, ତାଙ୍କର ସାହାରା କିଛି ନାହିଁ, ବାପା ମା, ଭାଇ ଭଉଣୀ ତାଙ୍କୁ କେହି ସାହାରା ନାହିଁ, ବେସାହାରା, ଆମେ ସେଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜିର ଏଇ ପ୍ରୋଗ୍ରାମ।
ନାରୀଟିର ଅବହେଳିତା, ନାରୀଟା ପାଇଁ କ'ଣ ଗୋଟେ ନାରୀ ଦାୟୀ ନୁହଁ?
ନାରୀଟା ପାଇଁ ନାରୀ ସମ୍ପୂର୍ଣ୍ଣ ଦାୟୀ। ନାରୀ ହେଉଛି ନାରୀର ହିଂସ୍ରକ। କାରଣ ଆମେ ପୁରୁଷ ଯେଉଁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ନାରୀ ସେ କ୍ଷେତ୍ରରେ ସାହାଯ୍ୟ କରୁନାହାନ୍ତି। ବହୁ ଜାଗାରେ ଆମେ ଦେଖାଯାଉଛି, କିନ୍ତୁ ନାରୀ ହିଁ ନାରୀର ଶତ୍ରୁ, ଏଇଟା କାଳ କାଳରୁ ରହୁଛି। ତେଣୁ କ'ଣ କରିବା? ସେଥିପାଇଁ ଆମେ
ସେଥିପାଇଁ ଯେଉଁ ସଂସ୍କାର ଆବଶ୍ୟକ, ସେଥିପାଇଁ
ପାଇଁକି ଆମେ ଦେଖୁଛୁ ବର୍ତ୍ତମାନ ଅର୍ବାନ ଏରିଆରୁ ନ ହେଇକି ରୁରାଲ ଏରିଆରୁ ଏଗୁଡ଼ାକ ଆମେ ଷ୍ଟାର୍ଟ କରୁଛୁ। କାରଣ ଅର୍ବାନକୁ ତ ସେମାନଙ୍କର ଆଖି ଖୋଲିଗଲା, ସେମାନେ ମନ ଇଚ୍ଛା ସବୁ କରିପାରୁଛନ୍ତି, ଲ ଆଇନ ଅନୁସାରେ ସେମାନେ ଆଗକୁ ଯାଉଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ କଥା କାଟିପାରୁ। ପରି କେସ୍ରେ କରିଥିଲୁ, ଆମର ବିଭିନ୍ନ କେସ୍ରେ ଆମେ ଏମିତି କରୁଛୁ, କିନ୍ତୁ ଯେତିକି ଜାରି ରହିବ ରହିବ, ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସଂସ୍କାର ଦେଇପାରିବୁ ନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି। 30 ବର୍ଷର ସଂସ୍ଥା ନାରୀସୁରକ୍ଷା ଜାରି ରହିଛି। ଆଉ ନାରୀ ଗୋଟେ ଯେଉଁ ବର୍ତ୍ତମାନ ନାରୀର ଯେଉଁ ଅବସ୍ଥା, ସେଥିପାଇଁ ପୁରୁଷ ଦାୟୀ। ନାରୀର ସଂସ୍କରଣରେ ଆସି ପୁରୁଷ ଦାୟୀ। କାରଣ ଏଠି କମ୍ୟୁନିକେଟ୍ ଯେଉଁ ରହୁଛି, ତା ଭିତରେ ବହୁତ ରାଜନୀତି ପଶୁଛି, ଅର୍ଥନୀତି ପଶୁଛି, ଯେଉଁଥିପାଇଁ ଆଜି ସେମାନେ ବେଶୀ ଟର୍ଚର କରୁଛନ୍ତି।
ନାରୀଟେ ଯଦି
ଯାହା ବି ହେଲେ ଗୋଟେ ପୁରୁଷ ବର୍ତ୍ତମାନ ଯଦି ଗୋଟେ ନାରୀ ତା ଉପରେ ପଡ଼ିବ, ସେଠି ପୁରୁଷ କ'ଣ କରିବ? ତେଣୁ ବର୍ତ୍ତମାନ ସମାଜ
ପ୍ରଶ୍ନ ଉଠୁଛି ସେଇ କଥା।
ଉଠୁଛି ଏଇଥିପାଇଁ, ବର୍ତ୍ତମାନ ସମାଜରେ ଆମେ ଯେତିକି ମାନେ ଉତ୍କଳ ଦିବସରେ ଆମେ ଗୋଟେ ଗୋଟେ ଅକେଜନରେ ଆମେ ସବୁ ଏଇ ପ୍ରୋଗ୍ରାମ କରିବୁ ସବୁ ନେଇକି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।